ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ସପ୍ତମ ଦିନରେ ଷଷ୍ଠ ଥର ପାଇଁ ପୁଣି ତୈଳ ଦର ଦେଶରେ ବୃଦ୍ଧି କରାଯାଇଛି। ଲଗାତାର ପଞ୍ଚମ ଥର ପାଇଁ ତୈଳ ଦର ବୃଦ୍ଧି କରାଯାଇଥିବା ବେଳେ ୬ ଥର ପାଇଁ ପୁଣି ଆଜି ତୈଳ ଦର ବଢ଼ିଛି। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଦ୍ୱାରା କ୍ରମାଗତ ଭାବେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି କରାଯାଉଥିବା ଦେଖିବାକୁ ମିଳିଛି, ଯାହାଦ୍ୱାରା ସାଧାରଣ ଲୋକ ନାହିଁ ନଥିବାର ହଇରାଣ ହେଉଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ତୈଳ ଦର ୧୦୦ ଟପିଛି। ଦେଶର ବିଭିନ୍ନ ସ୍ଥାନରେ ତୈଳ ଦର ୧୦୦ ଟପିଥିବା ବେଳେ କେତେକ ସ୍ଥାନରେ ମଧ୍ୟ ୧୧୩ ଟଙ୍କା ଟପି ସାରିଲାଣି ପେଟ୍ରୋଲ ଦର। ଆଜି ପୁଣି ପେଟ୍ରୋଲ ଓ ଡିଜେଲ ଲିଟର ପ୍ରତି ୨୮ରୁ ଅଧିକ ପଇସା ବୃଦ୍ଧି କରାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।